ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ ବିରିଆନି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖନ୍ତୁ କ'ଣ।
ନେ ନେ ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି।
ନମସ୍କାର ଫ୍ରେଣ୍ଡସ୍, ତାମିଲନାଡୁର ସିଏମ୍ ବିଜୟ ଥାଲାପତି ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ଦିନ ଥିଲା ଲୋକମାନେ ବିଜୟଙ୍କ ଫିଲ୍ମ ପାଇଁ ଅପେକ୍ଷାରେ ରହିଥିଲେ। ଏବେ ସିଏମ୍ ହେବା ପରେ ନୂଆ ନୂଆ ପଦକ୍ଷେପ ପାଇଁ ଅପେକ୍ଷା କରିଛନ୍ତି। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ ବିରିଆନି। ପୁଷ୍ଟିକର ମାତ୍ରା ବୃଦ୍ଧି ପାଇଁ ସରକାରଙ୍କ ପ୍ରସ୍ତାବ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନକୁ ଆହୁରି ପୁଷ୍ଟିକର ଏବଂ ସୁଆଦିଆ କରିବା ପାଇଁ ଏକ ବଡ଼ ଏବଂ ଚର୍ଚ୍ଚିତ ପ୍ରସ୍ତାବ ସାମ୍ନାକୁ ଆସିଛି। ବର୍ତ୍ତମାନ ସରକାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ସପ୍ତାହକୁ ଥରେ ଚିକେନ ବିରିଆନି ପରସାଯିବା ନେଇ ବିଚାର କରାଯାଇଛି। ତେବେ ସ୍କୁଲ ପିଲାଙ୍କ ପାଇଁ ହୋଇଥିବା ଏହି ଯୋଜନାରେ କ'ଣ ରହିଛି, ଚାଲନ୍ତୁ ଜାଣିବା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାର ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି। ରାଜ୍ୟର ସ୍କୁଲ ଏଜୁକେସନ ମିନିଷ୍ଟର ଏହି ଚମତ୍କାର ଆଇଡିଆଟି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ପ୍ରୋଟିନ୍ ଗ୍ରହଣ ମାତ୍ରାକୁ ବଢ଼ାଇବା ଏବଂ ରାଜ୍ୟର ପୁଷ୍ଟିକର ଖାଦ୍ୟ କାର୍ଯ୍ୟକ୍ରମକୁ ଆହୁରି ମଜବୁତ କରିବ। ଯଦି ଏହାର ଇତିହାସ ଦେଖିବା, ତାମିଲନାଡୁରେ 1950 ଦଶକରୁ ସ୍କୁଲରେ ପିଲାଙ୍କୁ ଆକର୍ଷିତ କରିବା ଏବଂ ନାମଲେଖା ବୃଦ୍ଧି କରିବା ପାଇଁ ଏହିଭଳି ପୁଷ୍ଟିକର ଯୋଜନା ଚାଲି ଆସିଛି। ସମୟ ସମୟରେ ବିଭିନ୍ନ ପ୍ରଶଂସନୀୟ ପଦକ୍ଷେପ ମାଧ୍ୟମରେ ଏହାକୁ ଆଗକୁ ବଢ଼ାଯାଇଛି। ବର୍ତ୍ତମାନ ଏହି ପ୍ରସ୍ତାବଟି ମୁଖ୍ୟମନ୍ତ୍ରୀ ବିଜୟଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଯଦି ଏହାକୁ ମଞ୍ଜୁରୀ ମିଳେ, ତେବେ ଛାତ୍ରଛାତ୍ରୀମାନେ ସପ୍ତାହକୁ ଥରେ ଚିକେନ ବିରିୟାନୀର ମଜା ନେଇପାରିବେ। ତେବେ ସରକାରୀ ସ୍କୁଲ ପିଲାମାନଙ୍କ ପାଇଁ ଏହି ନୂତନ ପଦକ୍ଷେପ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ନିଜେ ଦେଖନ୍ତୁ, ବିଜୟ ଥାଲାପତି ଯିଏକି ତାମିଲନାଡ଼ୁର ସିଏମ୍ ହେବା ପରେ ଖାଲି ନୂଆ ନୂଆ ପରିବର୍ତ୍ତନ ଆଣୁଛନ୍ତି ଆଉ ତାଙ୍କ ରାଜ୍ୟକୁ ଆଗକୁ ନେଉଛନ୍ତି। ଆଜ୍ଞା, ଯେମିତି ଜଣେ ତାର ପରିବାରକୁ ଗୁରୁତ୍ୱ ଦିଏ ନିଜର ଭାବେ, ସେମିତି ରାଜ୍ୟ ସରକାର ନିଜ ରାଜ୍ୟକୁ ଗୁରୁତ୍ୱ ଦେବା ଦରକାର, ନିଜ ରାଜ୍ୟକୁ ଦେଖିବା ଦରକାର। ହେଲା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖନ୍ତୁ କ'ଣ।
ନେ ନେ ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି।
ଛାଡ଼ନ୍ତୁ, ଆପଣମାନେ ଜାଣିଛନ୍ତି, ଓଡ଼ିଶାର ହାଲତ ଦେଖୁଛନ୍ତି। ତେବେ ଆମର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।